ସୁର ମାରୁ ତୁ ଗଣ୍ଡା ଗଣ୍ଡା ଆଗ ଉଡାଉ ମା ଦଶ ଉଡାଉ।
ହେଲେ।
ଆଗ ଉଡାଉ ତୁ ମା ଧଣ୍ଡା ଲୋ ମତ ପଚ।
କୁଇଓ ସଉରା ଆସ।
ଆଗୋ ମା।
ସଭା ତରଫରୁ ପ୍ରଶ୍ନ, ଯେତେବେଳେ ବାଳିକୁ ମାରିବା ପାଇଁ ରାମଚନ୍ଦ୍ର ଲିମ୍ବ ଗଛ, ସେ ତ ମଧୁର ଗୁଣ୍ଡା ଗଛ ଥିଲା ସେ ସମୟରେ, ବାଳିକୁ ମାରିବା ପୂର୍ବରୁ ସେ ଗଛର ନାଁ ହଉଛି ମଧୁର ଗୁଣ୍ଡା। ସେ ଗଛ ତଳେ ରାମ ଲୁଚିଛନ୍ତି। ସେ ଗଛଟି ବାଳି ରୋପଣ କରିଥିଲେ ଶତ୍ରୁ ଆସିଲେ ସେ ସଂକେତ ଦବ, ସଂକୋଚନ ମାନେ ସେ ମୁଦ୍ରିତ ହେଇଯିବ, ସଂକୋଚ ମାନେ ମୁଦ୍ରିତ ହେଇଯିବ, ସେ ଝାଉଁଳି ଯିବ। ରାମଚନ୍ଦ୍ର ଯେତେବେଳେ ଲୁଚିଛନ୍ତି ସେ ଗଛ ମୂଳେ, କିନ୍ତୁ ସେ ଗଛଟି ସେଦିନ ଝାଉଁଳିନି, କାହିଁକି କୁହ?
ଆଜ୍ଞା, କାହିଁକି ଝାଉଁଳିଲାନି?
କହିଲା, ଯଦି ମୁଁ ଝାଉଁଳିଲି ମୋ ଲୁଚିକିରି କଣ ମୂଲ୍ୟ ଅଛି? ଗଛ କହିଲା, ଯଦି ଝାଉଁଳି ଯିବି, ସିଏ କହିଲେ, କହିଲା ହଁ, ଝାଉଁଳି ଗଲେ ମୋ ଲୁଚିକିରି ମୂଲ୍ୟ କଣ ରହିବ?
ଝାଉଁଳି ଗଲେ
ପ୍ରଭୁ, ହଁ, ସେ ମୋ ପ୍ରଭୁ କହିଲେ ଗଛ ଝାଉଁଳିବନି। କହିଲେ, ପ୍ରଭୁ, ଯଦି ଝାଉଁଳି ଯିବି ମୁଁ ତମକୁ ଜଗିକିନି ମୂଲ୍ୟ କଣ ପାଇବି? କିନ୍ତୁ ମୁଁ ଝାଉଁଳିବିନି।
ଆଚ୍ଛା, ତମେ।
ଆଜ୍ଞା, ସେ ହେଉଛି ଲିମ୍ବ ବୃକ୍ଷ, ଯିଏକି ଦାରୁ ନାମରେ ବର୍ତ୍ତମାନ ଆମର ପୁରୀ କ୍ଷେତ୍ରରେ ରଥ କାଠ ନିର୍ମାଣ ହେଉଛି। ତେଣୁ ଯେହେତୁ ରାମ ସ୍ୱୟଂ ମର୍ଯ୍ୟାଦା ପୁରୁଷ ତମ, ତେଣୁ ସେ ବୃକ୍ଷ ଆଜ୍ଞା ରାମଙ୍କୁ ଦେଖି କିମ୍ବା ସେ ପ୍ରଭୁଙ୍କୁ ଦେଖି ଆଉ ଝାଉଁଳିନି, ପ୍ରଭୁଙ୍କର ସେ ଶରଣାପନ୍ନ ହେଇଛି।
ସେ ଗଛ ଭାବିଛି ରାମଚନ୍ଦ୍ର ତ ମର୍ଯ୍ୟାଦା ପୁରୁଷ, ଏତେ ସୁନ୍ଦର ବ୍ୟକ୍ତି କଣ କାହାକୁ ବଧ କରିବେ କି? ତାର ବିଶ୍ୱାସ ନାହିଁ ଯେ ପରମ ପୁରୁଷ ଭଗବାନ ସେ କାହାକୁ ମାରିବେ କି? ତାର ବିଶ୍ୱାସ ହେଲାନି। କହିଲା, ନାଇଁ ମ, ଇଏ ମାରିବେନି କାହାକି, ମୋର ଝାଉଁଳିବା କିଛି ଦରକାର ନାହିଁ। ସେଥିପାଇଁ ସେ ଝାଉଁଳିଲାନି। ଆଉ ହଉ, ବିଦାୟ ନିଅନ୍ତୁ, ବୀଣାକାର ଆସନ୍ତୁ।
ଆଜ୍ଞା।